ମୁଁ ଯାହା ଏବେ କହୁଛି, ମୁଁ ସେଟାକୁ ଏଜେ ୱେରେ ବି କହିପାରିବି। ଆପଣଙ୍କୁ ସବୁବେଳେ ଏମିତି ମୋ ପାଖରେ ମାଇକ୍ଟାକୁ ରଖିବା ଦରକାର ନାହିଁ, ମୁଁ ନିଜେ ବି ମାଇକ୍ ଧରି କହିପାରିବି।
ଭାଇ ଭାଇ ଭାଇ, ସତରେ ଆକ୍ଟିଂ। ଓଡ଼ିଆ ସିରିଏଲ୍ ଜଗତର ମୋ ପାଖରେ ଜଣେ ଏମିତି ଚେହେରା ଅଛନ୍ତି, ଯାହାଙ୍କୁ ପ୍ରତିଦିନ ଆପଣ ସିରିଏଲରେ ଦେଖୁଥିବେ। ତାଙ୍କ ପରିଚୟର ତ କୌଣସି ଆବଶ୍ୟକତା ନାହିଁ। ବିଶେଷ କରି ଆପଣମାନେ ତାଙ୍କୁ ଏଜେ ହିସାବରେ ତ ନିଶ୍ଚିନ୍ତ ଜାଣିଥିବେ। ତୁ ଆଉ ତୁ ଖରା ମୁଁ ଛାଇର ବେଶ ଚର୍ଚ୍ଚିତ ଚେହେରା। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ନିଶ୍ଚିନ୍ତ ଭଲ ଅଛି। ଏତେ ସୁନ୍ଦର ହିରୋ ମୋ ପାଖରେ ଅଛନ୍ତି, କେମିତି ଅବା ମୁଁ ଖରାପ ହେଇପାରିବି? ଆଚ୍ଛା, ସିରିଏଲ୍ କଥାକୁ ନେଇଯିବା। କେମିତି କାମ ଚାଲିଛି? ସିରିଏଲ୍କୁ ନେଇକି କେତେ ଏକ୍ସାଇଟମେଣ୍ଟ ଆପଣଙ୍କ ଭିତରେ ଅଛି ଆଉ ଲୋକମାନଙ୍କର ଭଲ ପାଇବା କେତେ ମିଳୁଛି?
ପ୍ରଥମ ତ କହିବି, 3 ନମ୍ବର କଥାଟାକୁ ମୁଁ ପ୍ରଥମ ନେଇ ଆସିବି ଯେ ଲୋକମାନଙ୍କ ଭଲ ପାଇବା ବହୁତ ମିଳୁଛି, ଆଉ ତା ପାଇଁ ଆମେ ମାନେ ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କୁ ଯେ ତାଙ୍କ ଭଲ ପାଇବା ପାଇଁ ଆଜି ଆମର 300 ଏପିସୋଡ଼ ହେବାକୁ ଯାଉଛି। ସୋ ଏମିତି ମୁଁ ଜାଣିଛି ଲୋକମାନେ ଆମକୁ ଭଲ ପାଉଥିବେ, ଏମିତି ଢେର ସାରା ଆହୁରି ଆହୁରି ଏଇଠି ଆମେ ଆଗେଇ ଚାଲିଥିବୁ, କାରଣ ଲୋକମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଆଗକୁ ନା। ତ ଆଉ ଯଦି ଆପଣ ଏକା ସହିତ ତିନିଟା କହିଦେଲେ କି ଆପଣ ହିଁ କୁହନ୍ତୁ ଏକା ସାଙ୍ଗରେ କଥା ଗୁଡ଼ାକୁ, ମୁଁ ତ କହିଦେଲି ତିନିଟା ଏକା ସାଙ୍ଗରେ, ଏବେ ଆପଣଙ୍କୁ କହିବାକୁ ପଡ଼ିବ।
ନା, ଆକ୍ଚୁଆଲି ମୋତେ ଦେଖିବାଠୁ ବେଶୀ ଭଲ ଲୋକମାନେ ଆପଣଙ୍କୁ ଦେଖିବା ବେଶୀ ପସନ୍ଦ କରିବେ। ସେଥିପାଇଁ ମୋ ପ୍ରଶ୍ନ ଏକାବେଳେ ସରିଗଲେ ଆପଣଙ୍କ ଉତ୍ତର ପାଇଁ ଲୋକମାନଙ୍କର ବେଶୀ ଆଶା ରହିଥିବ।
ଏ ବାବରେ, ସ୍ମାର୍ଟ।
ଆଚ୍ଛା, ବର୍ତ୍ତମାନ ଆପଣ ଯେମିତି ସିରିଏଲରେ ଝଗଡ଼ା କରୁଛନ୍ତି ହିରୋଇନଙ୍କ ସହିତ, ଆପଣ ରାଗି ଯାଉଛନ୍ତି, ରିଅଲ୍ ଲାଇଫ୍ରେ କ'ଣ ଆପଣ ସେମିତି ରାଗନ୍ତି?
ନା, ମାନେ ମୁଁ ଏଜେ ଯାହା, ମୁଁ ଧର ରଞ୍ଜନ, ମୁଁ ପୁରା ଅପୋଜିଟ୍। ମାନେ ଏଜେର ଯାହା ସବୁ ଟ୍ରେଟ୍ସ ଅଛି, ଯାହା ତାର ମୁଁ କହିବି ସବୁକିଛି ଓଲଟା ହିଁ। ସିଏ ରାଗି ବେଶୀ, ସିଏ ବେଶୀ ଷ୍ଟିଫ୍, ସିଏ ବେଶୀ ମାନେ ସବୁକିଛି ଜିନିଷ ଗୋଟେ ପ୍ରପର୍ ୱେରେ ଚାହେଁ, ଗୋଟେ ପରଫେକ୍ଟ। ମୁଁ ଗୋଟେ ମେଚ୍ୟୁର୍ ଇଏ ବି, ମେଚ୍ୟୁର୍ ମାନେ ଦେଖା ହୁଏ ମେଚ୍ୟୁର୍, ମୁଁ ଏମିତି ନୁହେଁ କି ରଞ୍ଜନ ମେଚ୍ୟୁର୍ ନୁହେଁ, ବଟ୍ ମୁଁ ପୁରା ଓଲଟା। ମାନେ ମୁଁ ଏମିତି ହସି ମଜାକ ସବୁବେଳେ ମୋର ଚାଲିଥିବ, ଏମିତି ଓଲଟାଟା ପୁରା। ତ ମୁଁ ସେଇ ଜିନିଷ ପାଇଁ ବି ମୋତେ ଇନିସିଆଲି ବହୁତ କିଛି ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିଥିଲା ଏଇ କ୍ୟାରେକ୍ଟରକୁ ଇନ୍ କରିବାକୁ ନିଜ ଭିତରେ। ବଟ୍ ଗ୍ରାଜୁଆଲି ବହୁତ ଜଣ ଆମ ୟୁନିଟ୍ ଆଉ ଡାଇରେକ୍ଟର, ଚ୍ୟାନେଲରୁ କିଛି ଜଣ, ନିରାକାର ସାର୍ ହେଇଗଲେ, ଦେବସଦା ଦି ହେଇଗଲେ, ଆମର ବିଶୁ ଭାଇ ହେଇଗଲେ, ପପୁ ଭାଇ, ସନ୍ତୋଷ ଭାଇ, ଏମାନଙ୍କ ଚକ୍କରରେ ବହୁତ ସବୁକିଛି ସେମାନେ ମୋ ଆଙ୍ଗୁଳି ଧରିକି ଚାଲିଲା ଭଳିଆ ଚାଲିଛନ୍ତି। ତ ନା ଏବେ ଯାହା ଆପଣ
ଆଚ୍ଛା, ଏଇ କ୍ୟାରେକ୍ଟରକୁ ଆପଣ କେତେ ଭଲ ପାଆନ୍ତି? ଏଇ ଯେଉଁ କ୍ୟାରେକ୍ଟର, ଯେମିତି ଆପଣ କହିଲେ କି ମୁଁ ଏମିତି ନୁହେଁ, ରିଅଲ୍ ଲାଇଫ୍ରେ ମୁଁ ଏମିତି ନୁହେଁ, କିନ୍ତୁ ଏଇ କ୍ୟାରେକ୍ଟର ପାଇଁ ମୁଁ ସେତିକି ନିଜକୁ କନଷ୍ଟ୍ରକ୍ଟିଭ୍ କରିଦେଇଛି। ତ ଏଇ କ୍ୟାରେକ୍ଟରକୁ ଆପଣ କେତେ ପସନ୍ଦ କରୁଛନ୍ତି?
ଏଇ କ୍ୟାରେକ୍ଟରକୁ ସିରିୟସଲି କହିଲେ, ଭିତରକୁ ଗଲେ ମୁଁ ପସନ୍ଦ କରେନି, କାହିଁକି ନା କିଛି ହସିବନି, ଚୁପଚାପ ଛିଡ଼ା ହେଇଥିବ, ଗୋଟେ ସବୁବେଳେ ଗୋଟେ ରାଗ ମୁହଁ। ମାନେ ସେମିତି ମୁଁ ଏଜ୍ ଏ ଭିଉଅର୍ ଯଦି, କିନ୍ତୁ ଗୋଟେ ସାଇଡ଼୍ର ଭ୍ୟୁ ପଏଣ୍ଟ ଦେଖିବାକୁ ଗଲେ, ଗୋଟେ ସାଇଡ଼୍ର ପରସେପସନ୍ କି ଶାନ୍ତ କ୍ୟାରେକ୍ଟର, ଶାନ୍ତ ସିଷ୍ଟମ୍, ଓଭର ରିଆକ୍ଟ କରେନି, ଭଲ ବହୁତ କିଛି ରେସ୍ପନ୍ସ, ମାନେ ଭିତରେ ବହୁତ ଭଲ ପାଇବା ଅଛି। ମାନେ ଯେଉଁ ବାପା କ୍ୟାରେକ୍ଟରଟା କୁହନ୍ତିନି ନା, ଯେ ଭିତରେ ସବୁବେଳେ ଭଲ ପାଇବା ଥାଏ କିନ୍ତୁ କେବେ ଦେଖେଇ ପାରନ୍ତିନି, ଏ ଯେ ହେଉଛି ସେଇଆ, ପୁରା ପିଓର ସେଇଆ। ମା ଭଲ ପାଇବା ଦେଖେଇ ପାରନ୍ତି, କିନ୍ତୁ ବାପା ଆମକୁ ଏତେ ହଁ ଇଏ ଆସିଗଲୁ, ହଁ ଠିକ୍ ଅଛି, ହଁ ବସ ପାଠ ପଢ଼ିବୁ ଯା, କିନ୍ତୁ ତାଙ୍କର ଭିତରେ ଭଲ ପାଇବାଟା ଥିବ, ସେଇଟା ସେ ଦେଖେଇ ପାରନ୍ତି। ସେଇଟା ହେଉଛି ଏଜେ। ତ ସେଇ ଦୃଷ୍ଟିରୁ ଗୋଟେ ମେଚ୍ୟୁର, ଆଉ ସେ ଦୃଷ୍ଟିରୁ ମୋତେ ଭଲ ଲାଗେ ଏଜେ।
ଏଇ ସିରିଏଲ୍ ସେଟ୍ରୁ ଯେତେବେଳେ ବାହାରକୁ ଯାଆନ୍ତି, ପୁଣି ସେଇ ମାନେ ଯେଉଁ ଆପଣଙ୍କର ଯେଉଁଟା ଆପଣଙ୍କର ଜୀବନଶୈଳୀ ତା ଭିତରକୁ ଫେରିଯାଆନ୍ତି, ପୁଣି ସେଟ୍କୁ ପଶିବାକୁ ହେଲେ ପୁଣି ସେ କ୍ୟାରେକ୍ଟରକୁ ସୁଇଚ୍ କରିବାକୁ ପଡ଼େ, କେତେ ଇଜି ଲାଗେ, କେତେ କଷ୍ଟ ଲାଗେ?
କ୍ୟାରେକ୍ଟର ସୁଇଚ୍ଟା ଆକ୍ଚୁଆଲି ଯେଉଁମାନେ ଆକ୍ଟର ଥାଆନ୍ତି ତାଙ୍କୁ ଛାଡ଼ିକି ଅନ୍ୟମାନେ ଭାବନ୍ତି ବଟ୍ କି ଏଇଟା ଗୋଟେ ବହୁତ ମାନେ ଏମିତି ବସିବାକୁ ପଡ଼େ କି ହଁ ଧ୍ୟାନ ଲଗାଇବାକୁ ପଡ଼େ। ମୋତେ ସେମିତି କିଛି ଲାଗେନି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ we ଅଛି କ୍ୟାରେକ୍ଟରକୁ ଇନ୍ କରିବାକୁ ହେଲେ। ମୋତେ ଲାଗେ କି ମୁଁ ଏଇ କଷ୍ଟ୍ୟୁମ୍ରେ ବେଶୀ ଫିଲ୍ କରେ କ୍ୟାରେକ୍ଟରଟାକୁ। ମୁଁ ଯଦି ମୋର ଗୋଟେ ଫ୍ଲାସବ୍ୟାକ୍ ଥିଲା ଜୟର, ତା କଷ୍ଟ୍ୟୁମ୍ରେ ମୁଁ କିଛି ଡିଫରେଣ୍ଟ ଫିଲ୍, ସେଇଟା ମୁଁ ପୁରା ରଞ୍ଜନ ହେଇଯାଇଥିଲି। ତ ଏଇ କଷ୍ଟ୍ୟୁମ୍ଟା ମୋତେ ସମୱାଟ୍ ହେଲ୍ପ କରେ। ପ୍ଲସ୍ ସେ ସିନେରୀ ବି ମୋତେ କରି କରିକି ଆସିଲିଣି ନା, ତ ଅଟୋମେଟିକାଲି ମୁଁ ସେ କ୍ୟାରେକ୍ଟରକୁ ଇନ୍ ହିଁ ହେଇଯାଏ। ତ ଏତେ କିଛି ମୋତେ ଏମିତି ମାନେ ସୁଇଚ୍ଟା ମୋତେ ଜଣାପଡ଼େନି। ଆଉ ଏଠୁ ସରିଲା ପରେ ମୁଁ ମାନେ କ'ଣ କଟ୍ ହେଲା ପରେ ମୁଁ ନିଜେ ରଞ୍ଜନ ହିଁ ହେଇଯାଏ। ତ ସେଇଟା କିଛି ମୁଁ ମେଣ୍ଟାଲି ମୋତେ ଜଣାପଡ଼େନି, କନସିୟସଲି ଜଣାପଡ଼େନି।
ସୋସିଆଲ ମିଡ଼ିଆ କେତେ ୟୁଜ୍ କରନ୍ତି?
ଫ୍ରିକ୍ୱେଣ୍ଟଲି। ମାନେ ଆଗରୁ ତ ଏମିତି ଥିଲା କି ବହୁତ ୟୁଜ୍ କରୁଥିଲି, ସେଥିପାଇଁ ମୁଁ ଟାଇମର୍ ସେଟ୍ କରିଦେଲି କି 5 ମିନିଟ୍ରୁ ବେଶୀ ୟୁଜ୍ କରେ। ସମସ୍ତେ କରିବା ଦରକାର। Instagram is a slow poison, ମାନେ ସେଇଟା ବର୍ବାଦ କରିଦେବ। ବେଶୀ ଟୋଟାଲ୍ ୟୁଜ୍ କରୁନି, ବେକାରିଆ ଜିନିଷ। କାହିଁକି ଆମେ ରିଲ୍ସ ମାନେ ସ୍ୱାଇପ୍ କରିବାକୁ ଆମକୁ ଭଲ ଲାଗେ ନା, କାହିଁକି ନା ଆମକୁ ଡୋପାମିନ୍ ଭଲ ଲାଗେ। ତ ସାଙ୍ଗେ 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 ଆମକୁ ଏଣ୍ଟରଟେନମେଣ୍ଟ ଦରକାର, ସାଙ୍ଗେ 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 ସ୍ୱାଇପ୍ କରିବୁ। ତ ସେ ଜିନିଷରେ ଗୋଟେ ଖରାପ ହୁଏ କ'ଣ ନା, ଆମକୁ ଆମର ପେସେନ୍ସ ଲେବୁଲ୍ ବହୁତ ଡାଉନ୍ ହେଲାଣି, ସିରିୟସଲି ଡାଉନ୍ ହେଲା। ମୁଁ ନିଜେ ହିଁ ଲକ୍, କାହିଁକିନା ମୁଁ ଇନଷ୍ଟାଗ୍ରାମ ଖୋଲିବି, ମୋର ଲକ୍ ପଡ଼ିଥିବ, ଇନଷ୍ଟାଗ୍ରାମ ଲକ୍ ପଡ଼ିଛି, ଇନଷ୍ଟାଗ୍ରାମ ଖୋଲିଲା ବେଳେ ଟାଇମ୍ ଲିମିଟ୍ ସେଟ୍ ହେଇଯାଇଛି। ତ ସେଇ ଜିନିଷ ମୁଁ କରିଦେଇଛି, କାହିଁକିନା ଆମରି ଜେନେରେସନ୍ ସବୁ ଏଇଆ। ଆମେ ତ ଏବେ ଟିକେ ସୁଧୁରି ଯାଇଛି, ଆଉ ଆପଣମାନେ ବି ସୁଧୁରି ଯାଆନ୍ତୁ ଇନଷ୍ଟାଗ୍ରାମ।
ଆଚ୍ଛା, ଝିଅଙ୍କର କେତେ ମେସେଜ ଅଛି ଆପଣଙ୍କୁ?
ଆସେ, ମୁଁ ଏତେ ଚେକ୍ କରିନାହିଁ। ମାନେ ଯେଉଁମାନେ ଫ୍ୟାନ୍ ହିସାବରେ ହେଉଛନ୍ତି ଇଏ ଯେଉଁ ମାନେ ତାଙ୍କୁ ରିପ୍ଲାଏ ଦିଏ, ବଟ୍ ଯେଉଁମାନେ ନର୍ମାଲି ସେମିତି ଇଏ କରନ୍ତି, ଆଉ ମୋତେ ଯେଉଁଠି ଡାଉଟ୍ ଲାଗେ, ସିରିୟସଲି କହିବି, ମୁଁ ଅନନ୍ୟାକୁ ଧରେଇଦିଏ କି ଭାଇ ତମେ ହିଁ ସମ୍ଭାଳ, କିଛି ଯଦି ଅଖାଡ଼ୁଆ ଲାଗେ ତମେ ସମ୍ଭାଳ, ମୁଁ ନୁହେଁ, ଏଇଟା ମୋର ଅଛି। ତ ଏମିତି କିଛି ଫ୍ୟାନ୍ ହିସାବରେ ବହୁତ ଜଣ ମେସେଜ୍ କରିଛନ୍ତି ଏ।
ଆଚ୍ଛା, best fan moment?
Best fan moment ମୁଁ କହିବି, ଇନିସିଆଲି ଏଇଟା ସେଇ ସେମ୍ ଟାଇପ୍ର ମୁମେଣ୍ଟଟା ଦୁଇ ତିନି ଥର ହେଇଛି ଲିଟରାଲି। ମାନେ ମୁଁ କ'ଣ କହିବି, ମୋ ସାମ୍ନାରେ ଜଣେ ମୋତେ ଦେଖିକି ତା ଆଖିରୁ ଝରଝର ଲୁହ ଝରି ପଡ଼ୁଛି, ମାନେ ସେ ଦେଖିକି ଆପଣଙ୍କୁ ମୁଁ ଦେଖୁଛି ଏବେ, ମୁଁ ବିଶ୍ୱାସ ବି କରିପାରୁନି। ଆଉ ସେଇ ମୋମେଣ୍ଟରେ ମୁଁ ବୁଝିପାରିନି ମୁଁ କେମିତି ରିଆକ୍ଟ କରିବି, କାରଣ ମୁଁ ହଁ ଏଇଟା ଜଣେ ତୁମେ ଶାହରୁଖ ଖାନ ସାର୍ ତାଙ୍କୁ ଏମିତି ହୃତିକ ରୋଶନ ସେମାନଙ୍କୁ ଦେଖିକି ତୁମେ ଏମିତି ଫିଲ୍ କଲେ ଠିକ୍ ଅଛି, ମୁଁ ସେତିକି ନିଜକୁ ଏପର୍ଯ୍ୟନ୍ତ ଭାବିପାରିନି ସେ ମୋତେ ଦେଖିକି ଏମିତି ଫିଲ୍ କରୁଛନ୍ତି, ମୁଁ ବୁଝିପାରୁନି। ହଁ, କିଛି ନାହିଁ, କିଛି ନାହିଁ, ମୁଁ ବୁଝିପାରେନି, ମୁଁ ବହୁତ ଅକ୍ୱାର୍ଡ଼ ହେଇଯାଏ, ମାନେ ମୁଁ ବୁଝିପାରେନି ମୁଁ କେମିତି ରେସ୍ପଣ୍ଡ କରିବି ସେଇ ମୋମେଣ୍ଟକୁ। ତ ସେଗୁଡ଼ା ମାନେ ବହୁତ ବଡ଼ ମୋମେଣ୍ଟ ଥାଏ ମୋ ପାଇଁ ଯେ ମୋତେ ଦେଖିକି କିଏ ଜଣେ ତାର ମାନେ ଆଖିରୁ ଲୁହ ଝରି ପଡ଼ୁଛି। ଏମିତି ବହୁତ ସାରା ମୋମେଣ୍ଟ ହେଇଛି। ସୋ ଏ ଯେ କ୍ୟାରେକ୍ଟରଟା ଷ୍ଟାଇଲିଶ ହିରୋଇକ୍ କ୍ୟାରେକ୍ଟରଟା ବହୁତ, ତ ସେଥିପାଇଁ ମୋତେ ବହୁତ ଜିନିଷ ଗୁଡ଼ା ଏଠି ମିଳିଯାଉଛି, ମାନେ ମୁଁ ପ୍ଲେ କରିପାରୁଛି ଲିଟରାଲି। ମାନେ କେଉଁ ବି ଗୋଟେ ଆପଣ ଫାଇଟିଂ ସିନ୍ ଦେଖୁଥିବେ କି ଇଏ ସିନ୍ ଦେଖୁଥିବେ, ମୋ ୱାକ୍ ବଗେରା, ସେଇଟା ମୁଁ ବହୁତ କିଛି ଜିନିଷ କରିପାରୁଛି, ଗୋଟେ ହିରୋ ଭଳିଆ ଫିଲିଂ ଆସେ, କାହିଁକିନା ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟରଟା, ସେଥିପାଇଁ ସବୁ ମୋର ଏଇଠି ପୂର୍ଣ୍ଣ ହେଇଯାଏ। AJ is love.
ଆଚ୍ଛା, ଶେଷରେ ଆମ କ୍ୟାମେରା ମାଧ୍ୟମରେ, ଖବର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣ ଫ୍ୟାନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏମିତି ଭଲ ପାଆନ୍ତୁ, ଆଉ କିଛି ଦରକାର ନାହିଁ ମୋର। ଆଉ ଯେଉଁଠି ଦେଖା ହେବେ ଦୟାକରି ଆସିକି ମୋତେ ଯେମିତି ଛୋଟ ଛୁଆମାନେ ଆସିକି ବେଳେବେଳେ କୁଣ୍ଢେଇ ଦିଅନ୍ତି ନା ଭାଇ, ଏ ଯେ ଭାଇ, ସେମିତି ମୋତେ ଦରକାର। ହଁ, ଏମିତି କୋଉଠି ଆସିକି କୁଣ୍ଢାନ୍ତୁ, ମାନେ କହିବେ ଆଟଲିଷ୍ଟ ଆସନ୍ତୁ ପାଖକୁ, ଏମିତି ନୁହେଁ କି ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଛନ୍ତି, ଦେଉଥାନ୍ତୁ। ଆପଣଙ୍କୁ ମୁଁ ଏମିତି ସବୁବେଳେ ଏଣ୍ଟରଟେନ୍ କରୁଥିବି, ଟ୍ରାଏ କରିବି ଆଉ ବେଟର୍ ୱେରେ ସବୁ ଜିନିଷ ପରଫର୍ମ କରିବା ପାଇଁ, ଏ ଯେ କ୍ୟାରେକ୍ଟରକୁ ହେଇଯାଉ କି ଆଗକୁ ମୁଁ ଯାହା ବି କରିବି, ଏମିତି ଆମେ ଆପଣଙ୍କର ଏଣ୍ଟରଟେନର୍। ଆମକୁ ଦେଖିଲେ ଆପଣ ଟିକେ ମାନେ ଦିନ ସାରାର କାମ ଭିତରେ ଯାହା ବି ଗୋଟେ 8:30ରେ ଆସିକି ଦେଖୁଛନ୍ତି ଆପଣ, ସେଇଟା ଆପଣଙ୍କୁ ଟିକେ ଆଇଦର ଖୁସି କରୁ, ଦୁଃଖ କରୁ, ଯାହା ବି ଆପଣ ଏଣ୍ଟରଟେନ୍ କରୁ, ସେତିକି ମୁଁ ଚାହେଁ। ସେତିକି ମୋର ଗୋଟେ ପୋଜିସନ୍ ମୁଁ ବନେଇ ପାରେ ଆପଣମାନଙ୍କ ହୃଦୟରେ। That's it.
ବର୍ତ୍ତମାନ ଆମେ ରଞ୍ଜନଙ୍କ ସହିତ କଥା ହେଉଥିଲୁ, ଯଦି ଏଜେଙ୍କ ଷ୍ଟାଇଲରେ ଏଜେଙ୍କର ଗୋଟେ ମନପସନ୍ଦର ଡାଇଲଗ୍ ହେଇଯିବ ଶେଷରେ ସେଇଟା।
ନିଜର କିଛି ଏମିତି ସ୍ପେସିଫିକ୍ ଡାଇଲଗ୍ ହିଁ ନାହିଁ, ମାନେ ମାନିନର ଅଛି "Be happy, no BP", but ମୋର ସେମିତି କିଛି ତକିଆ କଲାମ ନାହିଁ। ବଟ୍ ସେମିତି କହିବାକୁ ଗଲେ ମୁଁ ଯାହା ଏବେ କହୁଛି ମୁଁ ସେଇଟାକୁ ଏଜେ ୱେରେ ବି କହିପାରିବି। ଆପଣଙ୍କୁ ସବୁବେଳେ ଏମିତି ମୋ ପାଖରେ ମାଇକ୍ଟାକୁ ରଖିବା ଦରକାର ନାହିଁ, ମୁଁ ନିଜେ ବି ମାଇକ୍ ଧରି କହିପାରିବି।
ଭାଇ ଭାଇ ଭାଇ, ସତରେ ଆକ୍ଟିଂ ଥିଲା ନା ମତେ ଡରେଇ?
ସେଇଟା ମୁଁ କହିଲି
ମୁଁ 3 ମିନିଟ୍ କହିକି ବୋଧେ 5 ମିନିଟ୍ ନେଇଗଲି। ମୁଁ ଭାଇ ସିରିୟସଲି ଡରି ଯାଇଥିଲି। ବହୁତ ହି ଭଲ ଲାଗିଲା, thank you so much.
Time ଟିକେ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା।
ଆରେ ଭାଇ ଭାଇ ଭାଇ, ବହୁତ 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 ଭଲ ଥିଲା, ବହୁତ ହି ଭଲ ଥିଲା। ସମୟ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଏଜେ କ୍ୟାରେକ୍ଟରକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ରଞ୍ଜନକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଭବିଷ୍ୟତରେ ରଞ୍ଜନ ଯେତେବେଳେ ନୂଆ ନୂଆ ଏଜେ କ୍ୟାରେକ୍ଟର ନେଇକି ଆସିବେ, ସେତେବେଳେ ମଧ୍ୟ ଲୋକମାନେ ସମାନ ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।